ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା। କଟକ ଜିଲ୍ଲା ନରସିଂହପୁର ବ୍ଲକରେ 2189 ଜଣ ପ୍ରବାସୀ ଆସି ବିଭିନ୍ନ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ଜଣାପଡ଼ିଛି। ଚେନ୍ନାଇଠୁ 8 ଜଣ ପୁରୁଷ ଓ ଜଣେ ମହିଳା ସାଇକେଲ ଯୋଗେ ଏଠାକୁ ଫେରିଆସିଛନ୍ତି। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଉଭୟ ମହିଳା ଏବଂ ପୁରୁଷଙ୍କୁ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରରେ ଅବସ୍ଥିତ ଅସ୍ଥାୟୀ କରୋନା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ଘଟଣା। ଏହି ଘଟଣାରେ 7 ଦିନ ମଧ୍ୟରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଓଡ଼ିଶା କୁଡ଼ୁମି ସେନା। ତେବେ ଏନେଇ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଓଡ଼ିଶା କୁଡ଼ୁମି ସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମେ ଆସିଥିଲୁ ଯେଉଁ ପାଟଣା, ଯେଉଁ ଭିଜୁଆଲ୍ ଭାଇରାଲ୍ ହେଉଛି, ପ୍ରତ୍ୟେକ ମିଡ଼ିଆରେ ଆଜି ହାଇଲାଇଟର ନ୍ୟୁଜ୍ ହେଇଛି, ତା ବିରୋଧରେ ଆମେ ଦେଖିକି, ସେ ମିଡ଼ିଆ ଦେଖିକି ତାଙ୍କ ପରିବାରକୁ ଭେଟିଲୁ। ଭେଟି ସାରିକି ଜାଣିଲୁ ଯେ ମାନେ ଯେଉଁ ଟାଇପ୍ର ହେବା କଥା ନୁହଁ, ଥାନା ଭିତରେ ବହୁତ ମାଡ଼ ହେଇଛି ସେ ପିଲାକୁ। ରାଜୁ ମହାନ୍ତ ବୋଲି ପିଲା, ତାଳସରୁଆ ଗାଁର ପିଲା, ତାକୁ ମାଡ଼ ହେଲା, ମାଡ଼ ହେଇଛି, ମାଡ଼ ପରେ ଗଇଁଠା ମଧ୍ୟ ହେଇଛି, ଯେଉଁଟାକି ନିନ୍ଦନୀୟ ଘଟଣା। ତା ବିରୋଧରେ ଆମେ ଏସ୍ ଡି ପି ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ, ଦାବିପତ୍ର ଦେଇଥିଲୁ ଯେ ତାଙ୍କୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଇଆଇସିଙ୍କ ବିରୋଧରେ। ଆଜି ଆସିଛୁ ଏସ୍ ପି ଅଫିସ୍, ସାର୍ଙ୍କୁ ଦେଖା କଲୁ। ସାର୍ ମଧ୍ୟ କହିଲେ ଯେ ରିପୋର୍ଟ ଅଲରେଡ଼ି ସେ ଦେଇ ଦେଇଛନ୍ତି ଉପର ତାଙ୍କ କର୍ମଚାରୀଙ୍କୁ, ଆଉ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ହେବ ବୋଲି କହିଛନ୍ତି।
ଏନକ୍ୱାରି ରିପୋର୍ଟ ମାନ୍ୟବର ଏସ୍ ପି ପଠାଇଛନ୍ତି, ଉପରିସ୍ଥ ଅଫିସରଙ୍କୁ ସୁପାରିଶ କରିଛନ୍ତି ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ଲାଗି। ଦିଆହେଇଛି, ସେଇଟା ଅବଶ୍ୟ ମୁଁ ଦେଖିନି, କିନ୍ତୁ ଦିଆହେଇଛି।
କରୋନା ଲକଡାଉନ ବେଳେ ବରଗଡ଼ରେ ସୃଷ୍ଟି ହୋଇଛି ଧନୁଯାତ୍ରା ମହୋତ୍ସବର ଭ୍ରମ। କରୋନା ଲକଡାଉନ ନୀତି ନିୟମ ପାଳନ କରିବା ପାଇଁ ଲୋକଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଯମରାଜ ଦେଇଛନ୍ତି ସଚେତନତା ବାର୍ତ୍ତା। ପାରମ୍ପରିକ ବେଶ ପୋଷାକ ପିନ୍ଧି ଧନୁଯାତ୍ରା ମହୋତ୍ସବରେ କଂସ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ଯମରାଜା ବେଶରେ ଅଭିନୟ କରି ଦେଇଛନ୍ତି ଦେଶ ଓ ରାଜ୍ୟବାସୀଙ୍କୁ ନିଆରା ସଚେତନତା ବାର୍ତ୍ତା।
ଜନ୍ତୁପତି ଯମମୁହି ସଞ୍ଜୀବନୀପୁରେ ଆଜି ହଠାତ୍ ଓହ୍ଲେଇ ଆସିଛି ମର୍ତ୍ତ୍ୟମଣ୍ଡଳକୁ, କାହିଁକି ନା ଯମାଳୟରେ ଆଉ ସ୍ଥାନ ନାହିଁ। ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, କାହିଁକି କରୋନା ରାକ୍ଷସ କବଳରୁ କେହି ନିସ୍ତାର ପାଇପାରୁନାହାନ୍ତି। ତେଣୁ କରୋନା ରାକ୍ଷସ ହେଉଛି ମୋରି ଶତ୍ରୁ। ତାକୁ ଦମନ କରିବା ପାଇଁ ଜନ୍ତୁପତି ଯମ ପ୍ରୟାସ ଜାରି ରଖିଛି। କେମିତି? ମର୍ତ୍ତ୍ୟମଣ୍ଡଳରେ ସମସ୍ତେ ନିଜ ଗୃହ ମଧ୍ୟରେ ଆବଦ୍ଧ ହୋଇ ରୁହନ୍ତୁ, ବିନା କାରଣ ନଥାଇ କେହି ପଦାକୁ ବାହାରନ୍ତୁ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଦିନକୁ 10-20 ଥର ସାବୁନରେ ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏହା କଲେ କରୋନା ରୂପୀ ରାକ୍ଷସକୁ ମୁଁ ନିଶ୍ଚୟ ଦମନ କରିବି।
ଦେଖନ୍ତୁ, ସରକାରଙ୍କ ତରଫରୁ କୋଭିଡ଼-19 ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନ କରିବା ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସେଥିର ଭିତରୁ ଆଉ ଟିକେ ସଚେତନତା କାର୍ଯ୍ୟକ୍ରମକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏହା ଗୋଟେ ଭଲ ମାଧ୍ୟମ, ଯେଉଁଟାକି ଆପଣମାନେ ହିଁ ତାର ସୃଷ୍ଟିକର୍ତ୍ତା, ଆପଣମାନେ ହିଁ ତାର ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ସବୁ ଶ୍ରେୟ ଆପଣମାନଙ୍କୁ ହିଁ ଯିବ। ଯଦି ଏଥିରେ କିଛି ଲୋକ ଯଦି ଉପକୃତ ହେଇପାରନ୍ତେ ଏବଂ ଯଦି ଯାହା ମେସେଜ ଦେଉଛନ୍ତି ଯମ ମହାରାଜ, ସେଇଟାକୁ ଯଦି ସେମାନେ ଅକ୍ଷର ଅକ୍ଷର ପାଳନ କରନ୍ତେ, ନିଶ୍ଚିତ ଭାବେ ଆମେ ସମସ୍ତେ ମିଶିକିରି କୋଭିଡ଼-19କୁ ପ୍ରତିହତ କରିପାରିବା।
ସାମୁଦ୍ରିକ ଝଡ଼ ଅମ୍ପାନ ପ୍ରଭାବରେ ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ ପବନର ବେଗ ମଧ୍ୟ ଅଧିକ ଥିଲା। ତେବେ ଜିଲ୍ଲାରେ ଅମ୍ପାନକୁ ନେଇ ଯେଉଁ ପ୍ରକାର ପୂର୍ବ ଆକଳନ କରାଯାଇଥିଲା, ସେ ପ୍ରକାର କ୍ଷୟକ୍ଷତି ହୋଇନାହିଁ। ବାତ୍ୟା ପୂର୍ବରୁ ପ୍ରଶାସନ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ପ୍ରାୟ 1300 ଲୋକଙ୍କୁ ସ୍ଥାନାନ୍ତରିତ କରିସାରିଥିଲା ଏବଂ ପାଖାପାଖି 142 ଜଣ ଗର୍ଭବତୀଙ୍କୁ ମେଡିକାଲରେ ଭର୍ତ୍ତି କରିସାରିଥିଲା। ତେବେ ସନ୍ଧ୍ୟା ସମୟରେ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅମ୍ପାନ ଗତି କରିସାରିଥିବା ବେଳେ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ଏହାକୁ ନେଇ ବିଶେଷ ପ୍ରଭାବିତ ହୋଇଥିବାର ଦେଖାଦେଇଛି।
ବାତ୍ୟା ଉମ୍ପୁନରେ ମୁଖ୍ୟତଃ ବାସୁଦେବପୁର ଏବଂ ଚାନ୍ଦବାଲି ଦୁଇଟା ବ୍ଲକ ବେଶୀ ଆଫେକ୍ଟେଡ଼ ହେଇଛି ଏବଂ ଦୁଇଟାକ ବ୍ଲକ ଭିତରୁ ଧାମରା ଏରିଆ ପାଖରେ ମଧ୍ୟ ବେଶୀ ଡ୍ୟାମେଜ୍ ହେଇଛି।
ମେଜର ଡ୍ୟାମେଜେସ୍ ହେଇଛି ଆମର ପାୱାର ଷ୍ଟ୍ରକ୍ଚରର ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ାକ ଅଛି, ଇଲେକ୍ଟ୍ରିସିଟିର ଅଛି, 11 KV ହେଉ, 33 KV ହେଉ ବା LT lines ହେଉ। ଯେହେତୁ ମୁଖ୍ୟତଃ ବହୁତ ଜାଗାରେ ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଛି ବା ଟ୍ରାନ୍ସଫର୍ମର ମଧ୍ୟ ଉପୁଡ଼ି ପଡ଼ିଛି ବା ବହୁତ ଜାଗାରେ ଗଛ ପଡ଼ିଯିବାରୁ ସେଗୁଡ଼ାକ ସବୁ ମଧ୍ୟ ଡ୍ୟାମେଜ୍ ହେଇଛି। ସେ କାମ ସମସ୍ତ ରେଷ୍ଟୋରେସନ୍ କାମ ଚାଲିଛି। ଆଜି ସନ୍ଧ୍ୟା ନହେଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା 75% ଏରିଆରେ ପଳାଇ ଆସିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ଚେଷ୍ଟା କରୁଛୁ 100% ପାୱାର ରେଷ୍ଟୋରେସନ୍ କରିଦେବା ପାଇଁକି। ଆମର ପ୍ରାୟ ଅଲମୋଷ୍ଟ 90%ର ଚାଲିଛି। ଅର୍ବାନ୍ ଏରିଆର ଯେଉଁ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଅଛି, ସେ ସମସ୍ତ ଚାଲିଛି। ଆସନ୍ତାକାଲି ଭିତରେ ପାୱାର ଷ୍ଟ୍ରକ୍ଚର ହେଇଗଲା ପରେ 100% ମଧ୍ୟ ସେଇଟା ଅପରେସନାଲାଇଜ୍ ହେଇଯିବ। ହାଉସ୍ ଡ୍ୟାମେଜ୍ର ଏନୁମରେସନ୍ ତହସିଲଦାରମାନଙ୍କୁ କୁହାହେଇଛି, ସେ ତାର ମଧ୍ୟ ଚାଲିଛି। 2-3 ଦିନ ଭିତରେ ତାର ମଧ୍ୟ ଚାଲି ଆସି ସରିଯିବ ରିପୋର୍ଟ। RI ଏବଂ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍, ଆମର ଯେଉଁ GPO ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଳିତ ଟିମ୍ରେ ଗଠନ କରାହେଇଛି। ସେମାନେ ମଧ୍ୟ ତାର ଡିଟେଲ୍ ଏନୁମରେସନ୍ କରିକି ଆମକୁ 2 ଦିନ ଭିତରେ ଦାଖଲ କରିବେ। DD agriculture ମଧ୍ୟ କ୍ରପ୍ ଆସେସମେଣ୍ଟର ଚାଲିଛି, ସେଇଟା ମଧ୍ୟ 2-3 ଦିନ ଭିତରେ, କ୍ରପ୍ ଆସେସମେଣ୍ଟ ମଧ୍ୟ 2-3 ଦିନ ଭିତରେ ଆମକୁ ଏ ରିପୋର୍ଟ ଆସିଯିବ। କନଫର୍ମ ନୁହଁ, ତାର ଜଏଣ୍ଟ ଇନକ୍ୱାରି ହେଇଛି ଏବଂ ପୋଷ୍ଟମର୍ଟମ୍ ପାଇଁ ମଧ୍ୟ ପଠା ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ନିର୍ଦ୍ଦିଷ୍ଟ ମୃତ୍ୟୁର କାରଣ କ'ଣ ଅଛି।
ଦିନକୁ ଦିନ କରୋନା ମହାମାରୀ ସାରା ବିଶ୍ୱକୁ ତାର କବଳକୁ ନେଇ ଚାଲିଛି। ମଣିଷ ଏହି କରୋନା ଦାଉରୁ କିଭଳି ବଞ୍ଚିବ, ସେ ନେଇ ଭରପୁର ପ୍ରୟାସ ଚଳାଇଛି। ତେବେ କୂଳ ବ୍ୟବସାୟରୁ ଅର୍ଥ ଯୋଗାଡ଼ କରି ପରିବାର ପ୍ରତିପୋଷଣ କରୁଥିବା ବହୁ କାରିଗରଙ୍କ ମଧ୍ୟ ବ୍ୟବସାୟ ବନ୍ଦ ହୋଇଯାଇଛି। ଲୋକକଳା ଭାବେ ପରିଚିତ କାଠ କଣ୍ଢେଇ ନାଚକୁ କୌଳିକ ବୃତ୍ତି କରି ଚଳି ଆସୁଥିବା ପରିବାର ଏବେ ଲକଡାଉନର ଶିକାର। ଏହି ବିଲୁପ୍ତ ପ୍ରାୟ କଳାର ଗାଁ ସଦର ବ୍ଲକ ଅନ୍ତର୍ଗତ ସଂକିରି ପଞ୍ଚାୟତର ଜଡ଼ିପଡ଼ା ଗ୍ରାମ। ଗ୍ରାମର ଚକ୍ରଧର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଗଢ଼ି ଉଠିଛି କଣ୍ଢେଇ ନାଚ ଅନୁଷ୍ଠାନ। ବିଶିଷ୍ଟ କାଠ କଣ୍ଢେଇ ନାଚ ଗୁରୁ ମାଗୁଣୀ କୁଅଁରଙ୍କ ଶିଷ୍ୟ ଭାବେ ଏହି କଳାକୁ ଶିକ୍ଷା ଗ୍ରହଣ କରିଥିଲେ ଚକ୍ରଧର। ପରେ କଳାରୁ ରୁଚି ରଖୁଥିବା ଚକ୍ରଧର ଏହି କାଠ କଣ୍ଢେଇ ନାଚକୁ କୂଳ ବ୍ୟବସାୟ କରିବା ସହ 15ରୁ ଉର୍ଦ୍ଧ୍ୱ ପରିବାର କଳାକାରଙ୍କୁ ତାଙ୍କ ସହ ସାମିଲ କରିଥିଲେ।
ବର୍ତ୍ତମାନ ତ କରୋନା ମହାମାରୀ ସାରା ବିଶ୍ୱରେ ଚାଲିଛି। ଏଥିରେ ଆମକୁ ଆଉ ପ୍ରୋଗ୍ରାମ ମଧ୍ୟ ମିଳୁନାହିଁ। କୌଣସି ଗାଁ ଗହଳିରେ ପ୍ରୋଗ୍ରାମ ନାହିଁ କି ଆମ ବ୍ଲକ କଳା ସଂସ୍କୃତି ସ୍ତରରୁ କୌଣସି ସରକାରୀ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ମିଳୁନାହିଁ, ଯାହାଫଳରେ ଆମେ ବହୁତ କଷ୍ଟରେ ବର୍ତ୍ତମାନ ରହିଛୁ। ବାହାରୁ ରୋଜଗାର ବି କରିପାରୁନୁ। ଆମେ କଳାକାର ଭାଇମାନେ ତ ଜାଣୁଛନ୍ତି, ବାହାରକୁ କୌଣସି ମତେ କୁଲି ମଜୁରିଆ କାମ କରି ଯାଇପାରନ୍ତି ନାହିଁ, କରି ବି ପାରନ୍ତି ନାହିଁ। ଏଇ କଳାକୁ ନେଇକି ଆମେ ବଞ୍ଚୁଥିଲୁ, କିନ୍ତୁ ବର୍ତ୍ତମାନ କରୋନାରେ ସମସ୍ତେ ଘରେ ବସିଛୁ, କୌଣସି କିଛି ରୋଜଗାର ନାହିଁ, ବହୁତ କଷ୍ଟରେ ଚଳୁଛୁ।
ଆଉ ମୁଁ ସରକାରଙ୍କୁ କହିବି, ମାନେ ଯେଉଁ ଆଗରୁ ଯେମିତି ଟ୍ରେନିଂର ପ୍ରୋଗ୍ରାମ୍ ରହୁଥିଲା, ଏବେ ସେମିତି ପ୍ରୋଗ୍ରାମ୍, ଟ୍ରେନିଂ ପ୍ରୋଗ୍ରାମ୍ ଦିଅନ୍ତେ ହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ଆମେ କେତେବେଳେ ଅର୍ଗାନ ବଜାଉଛୁ, କେତେବେଳେ ଢୋଲକ ବଜାଉଛୁ, କେତେବେଳେ କଣ୍ଢେଇ ବି ପରିଚାଳନା କରୁଛୁ। ତେଣୁ ସରକାରକୁ ମୁଁ ଅନୁରୋଧ କରିବି, କିଛି ଆମକୁ ଅନୁଦାନ ଦିଅନ୍ତେ, ଆମେ ଉପକୃତ ହୁଅନ୍ତୁ। ଆମେ ଉପକୃତ ହେବା ସହିତ ଆମ କଳା ବି ଉପକୃତ ହୁଅନ୍ତା। କଳାକାର ବଞ୍ଚିଲେ ସିନା କଳା ବଞ୍ଚିବ।
ଗତକାଲି ପ୍ରଳୟ ରଚିଥିବା ଅମ୍ପନ ବାତ୍ୟା ଯୋଗୁଁ ଓଡ଼ିଶାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପଶ୍ଚିମବଙ୍ଗରେ 72 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ଏହି ଦୁଇ ରାଜ୍ୟର କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଚିତ୍ର ଆକଳନ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଗସ୍ତରେ ଆସୁଥିବା ଜଣାପଡ଼ିଛି।